Jai Jagannath, welcome to this detail review of Karma. କେମିତି କ'ଣ ଲାଗିଲା ତା ବିଷୟରେ ଆମେ କଥା ହେଇଥିଲେ, ବଟ୍ ଡିଟେଲ୍ ରିଭ୍ୟୁ କରିବା ଏଥିପାଇଁ because ଆମେ ଜାଣି ଚାହୁଁଛେ each and every detail of Karma, like କେଉଁଠାରେ ବେଟର୍ ହେଇପାରିଥାନ୍ତା। ଖାଲି ରିଭ୍ୟୁ କଲେ ହେବନି କି ଏଇଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା, ବଟ୍ କାହିଁକି ଭଲ ଲାଗିଲା ଆଉ କ'ଣଟା ଭଲ ହେଇପାରିଥାନ୍ତା ସେଇଟା କହିବାଟା ମୋର ମୋଟିଭ୍ ଅଛି। Because ଆମେ ବିଲିଭ୍ କରୁ ପ୍ରୋସେସ୍ରେ। ତୁମେ 1000ଟା ମୁଭି ଦେଖିଛ ବା ଜୀବନରେ ଲକ୍ଷେଟା ମୁଭି ଦେଖିଛ, ସେଇଟା ମ୍ୟାଟର୍ କରିବ ନାହିଁ। ତୁମେ ପ୍ରୋସେସ୍ଟା ଜାଣିଛ କି ନାହିଁ, ବାସ୍ ସେତିକି ମ୍ୟାଟର୍ କରିବ। ତୁମେ ଜୀବନରେ 10ଟା ମୁଭି ଦେଖିଥାଅ, ବଟ୍ ପ୍ରୋସେସ୍ଟା ଜାଣିଛ ତ ତାହେଲେ ସେଇଟା ମ୍ୟାଟର୍ କରିବ। ତୁମେ ଲକ୍ଷେଟା ମୁଭି ଦେଖିଥାଅ, ବଟ୍ ପ୍ରୋସେସ୍ଟା ଜାଣ କି ଫିଲ୍ମର କେଉଁ ମୁମେଣ୍ଟରେ ଅଡ଼ିଏନ୍ସଙ୍କ ସାଇକୋଲୋଜି କେମିତି ଆପଣ ମାନେ ସେମିତି ମାନେ ଆରୋଜ୍ କେଉଁ ଟାଇମ୍ରେ କରିପାରିବେ, ତ ସେଇଟା ଯଦି ଆପଣ ବୁଝିଗଲେ ସବୁ ହେଲା ସାଇକୋଲୋଜିର ଖେଳ। ତ ସେଇଟା ଯଦି ଆପଣ ବୁଝିଗଲେ ତାହେଲେ ରିଅଲ୍ ଖେଳଟା ସେଇଟା। ତ ବର୍ତ୍ତମାନ ରିଭ୍ୟୁ କରାଯାଉଛି କର୍ମାର। ଗୀତା ଛୁଇଁକି ଶପଥ କରୁଛି, ଯାହା କହିବି ସତ କହିବି, ଯଦି ମିଛ କହିବି ତାହେଲେ ମୁଁ ମୋ କର୍ମର ଫଳ ପାଇବି, ନିଶ୍ଚିତ ଭାବେ ପାଇବି। ଠିକ୍ ଅଛି। ସୋ କର୍ମା କେମିତି ଲାଗିଲା? First half was brilliant, first half was spell binding. ମାନେ କ'ଣ ଥିଲା ଭାଇ, ଲିଟରାଲି ଫର୍ଷ୍ଟ ହାଫ୍ ଦେଖିକି ମୁଁ ପୁରା ଚିଲେଇଛି, ପୁରା ତାଳି ମାରିଛି। ଇଣ୍ଟରଭାଲ୍ ଟାଇମ୍ରେ ସମସ୍ତେ ଅଡ଼ିଏନ୍ସ ମାନେ ତାଳି ମାରୁଥିଲେ। ଅଲଗା ପ୍ରକାର ହେଇଛି ପୁରା ମଲୟାଲମ ସିନେମା, ପୁରା ମାନେ ସାଉଥ୍ ସିନେମାର ମାନେ ଲେଭେଲ୍ ବେଷ୍ଟ ହେଇଛି ପୁରା। ମାନେ ଫର୍ଷ୍ଟ ହାଫ୍ BGM ଖତରନାକ ହେଇଛି, ସାଉଣ୍ଡ ବଢ଼ିଆ ହେଇଛି। ତାପରେ ଯାହା ବି କହିବେ, ମ୍ୟୁଜିକ୍ ହଉ ବା ଯେତେ ସବୁ ଫଲି ୱାର୍କ ହଉ, ବାକି ଯେତେ ବି ସବୁ ଇଣ୍ଟ୍ରୋ ଟାଇମ୍ରେ ଯେଉଁ ଭାଇଙ୍କ ଗୀତ ଯେଉଁ ଅଛି ସବୁ ଭଲ ହେଇଛି। ମାନେ ଗୋଟେ କ୍ୟାରେକ୍ଟର ଡ୍ରିଭେନ୍ ଯେଉଁ ମ୍ୟୁଜିକ୍ ଅଛନ୍ତି, ଭଲ ଲାଗିଲା ସେଇଟା। ବାକି ଚୌଧୁରୀ ଜୟପ୍ରକାଶ ଦାସଙ୍କ ଆକ୍ଟିଂ ଖତରନାକ ଥିଲା, he is a legend and ତାଙ୍କ ଆକ୍ଟିଂ ପୁରା ବେଷ୍ଟ ଥିଲା। ମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖିକି ମାନେ କାନ୍ଦ ମାଡ଼େ ଗୋଟେ ଗୋଟେ ସିନ୍। ଆପଣଙ୍କୁ କହିବା କଥା ନୁହଁ, କାନ୍ଦ କଥା କହିଲେ ତ ଟିକେ ସ୍ପଏଲର ହେଇଯିବ, ବଟ୍ ଗୋଟେ ଇମୋସନ୍ସ ଗୋଟେ ଡେପ୍ଥ ଆପଣମାନେ ବୁଝିବେ। ଆଉ ସେଇଟା ମନ୍ମୟ ଭାଇଙ୍କ ପୁରା ସଟଲ୍ ଆକ୍ଟିଂ, ପୁରା ବାଲାନ୍ସଡ ଆକ୍ଟିଂ। ମନ୍ମୟ ଭାଇ ଲିଟରାଲି, ମନ୍ମୟ ଭାଇ is the future of Ollywood and ତାଙ୍କ ଆକ୍ଟିଂ ଦେଖିକି ଭାଇ ମୁଁ ତ ଭାଇ ପୁରା ମାନେ ୱେଲ୍ ଆସ୍ୟୋର୍ଡ କି Ollywood is in right hands and ବର୍ତ୍ତମାନ ସମୟରେ ଅଲିଉଡ଼ର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି, କାହିଁକିନା ଆମ ସହିତ ଅଛନ୍ତି ମନ୍ମୟ ଭାଇ ଆଣ୍ଡ ଅନେକ ସାରା ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, କାମ କରୁଛନ୍ତି କର୍ମାରେ। ଆଣ୍ଡ ଓଭରାଲି ତ ଫର୍ଷ୍ଟ ହାଫ୍ ମୋତେ ବହୁତ ଭଲ ଲାଗିଲା। ଦିବ୍ୟା ମ୍ୟାମ୍ଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, ପୁରା ସଟଲ୍ ଆକ୍ଟିଂ କରିଛନ୍ତି ସମସ୍ତେ, ସମସ୍ତେ ପୁରା ବାଲାନ୍ସଡ ଆକ୍ଟିଂ କରିଛନ୍ତି। ଫର୍ଷ୍ଟ ହାଫ୍ ପୁରା ଆମେଜିଂ ଥିଲା। First half was brilliant, literally brilliant first half. ମୋତେ ତ ବହୁତ ଭଲ ଲାଗିଲା, ବାକି କାହାକୁ କେମିତି ଲାଗିଲା ମୁଁ ଜାଣିନି, ମୋତେ ବହୁତ ଭଲ ଲାଗିଲା ଫର୍ଷ୍ଟ ହାଫ୍। ବାକି ଅନୁଭବ ଭାଇଙ୍କ ଏଣ୍ଟ୍ରି ସିନ୍ ସମସ୍ତେ ଚିଲେଇଛୁ, ସମସ୍ତେ ତାଳି ମାରୁଛୁ, ଅଲଗା ପ୍ରକାର ତଣ୍ଟି ବସିଗଲା ଚିଲେଇ ଚିଲେଇ। First half was brilliant. Second half ଉପରେ ଆସିଲା, here comes the main part, second half. Second half ଯେତେବେଳେ ଆମେ କନଫ୍ଲିକ୍ଟ ରିଜଲ୍ୟୁସନ୍ ମାନେ ଯେଉଁ ଆସୁଛି ନା ଗୋଟେ ପ୍ରୋବ୍ଲେମ୍ କନଫ୍ଲିକ୍ଟ ରିଜଲ୍ୟୁସନ୍, ଯେଉଁ କପ୍ଟା ଆମେ ଆସୁଛେ, ତାପରେ ଯେଉଁ କ୍ୟାରେକ୍ଟର ଆର୍କ ଯେଉଁ ଆସୁଛେ, ସେ କ୍ୟାରେକ୍ଟର ଆର୍କରେ ଆମକୁ ଫିଲ୍ ହେଲା କି the movie is written for Anubhav ଭାଇ the actor, not Amar Patnaik the character. I felt that ମାନେ ଗୋଟେ କ୍ୟାରେକ୍ଟର ଆଣ୍ଡ ଗୋଟେ ଆକ୍ଟର ଭିତରେ ଡିଫରେନ୍ସଟା ଥାଏ, ସେ ଡିଫରେନ୍ସଟା ଏଠି ଟିକେ ମିସିଂ ରହିଗଲା। Because I felt like ଗୋଟେ ଗୋଟେ ମୋମେଣ୍ଟରେ ଆଉ ଟିକେ ଅଲଗା ଆର୍ଟିଷ୍ଟମାନଙ୍କୁ ଟିକେ ସ୍କ୍ରିନ୍ ଟାଇମ୍ ମିଳିଥିଲେ ହେଇଥାନ୍ତା। ୱାନ୍ ମ୍ୟାନ୍ ଶୋ ଟାଇପ୍ର ଟିକେ ଲାଗୁଥିଲା and he was dominating others, ମାନେ କାଇଣ୍ଡ ଅଫ୍ ଟିକେ ଲାଗୁଥିଲା କି ଗୋଟେ ଭିଲେନ୍ର ଗୋଟେ ନିଡ୍ ଥିଲା। ଜଣେ ଯେ ଭିଲେନ୍ ହେଉଥିଲେ, ବର୍ଡ଼ିଂ ଭିଲେନ୍ ଯିଏ ଥିଲେ, ତାଙ୍କର ଗୋଟେ ଟାଇମ୍ରେ ଆବସେନ୍ସ ଆମେ ସଡନ୍ ଆବସେନ୍ସ ଦେଖିବାକୁ ପାଇଲେ। ମାନେ ଗୋଟେ ଇମୋସନ୍ ଅଛି, ହଠାତ୍ କିନି ଗୋଟେ କଟ୍ ଆସିଲା, ତ ଆଉ ଗୋଟେ ଇମୋସନ୍କୁ ଆମେ ଟ୍ରାନ୍ସଫର୍ମ କଲୁ। ବଟ୍ ସେଇ ଟାଇମ୍ରେ ଅଡ଼ିଏନ୍ସ ଯେତେବେଳେ ବ୍ରେନ୍ଟା ଯେତେବେଳେ ବାଲାନ୍ସ କରିବ ନା, ତ ସେଇ ଟାଇମ୍ରେ ଟିକେ କନଫ୍ୟୁଜ୍ ହେଇଯିବ ବ୍ରେନ୍ଟା କି କ'ଣ ହେଲା। ତ ସେଇଟା ମେ ବି ଲେମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ଭଲ ଲାଗିପାରେ, ବଟ୍ ମୁଁ କହିବି କି ଏଇଟା ଯଦି ଗୋଟେ ଭିଲେନ୍ ଯଦି ଆପଣ ଆର୍କଟା ବିଲ୍ଡ କରିଥିଲେ, ତ ସେଇଟା ଯେତେବେଳେ ମିସ୍ ହେଇଗଲା, ତ ସେଇ ଟାଇମ୍ରେ ଆଉ ଟିକେ ମାନେ ଆଉ ଟିକେ ସେ ଆର୍କଟାକୁ ଟିକେ ଯଦି ଆଉ ଟିକେ ଯଦି ପେ ଅଫ୍ଟା ଟିକେ ଡିଲେ କରିଦେଇଥାନ୍ତେ, ଆଉ ଟିକେ ଭଲ ଲାଗିଥାନ୍ତା। ବଟ୍ ଯେହେତୁ ପେ ଅଫ୍ଟା ଜଲ୍ଦି ଆସିଯାଇଛି, ମାନେ କ'ଣ ସସ୍ପେନ୍ସଟା ଜଲ୍ଦି ରିଭିଲ୍ ହେଇଛି, ତାପରେ ସେଇ ସସ୍ପେନ୍ସଟା ଘୁରୁଛି ଘୁରୁଛି ଘୁରୁଛି, ଭାବିବାକୁ ମଜବୁର କରୁଛି କି କ'ଣ ହେବ। ବଟ୍ ପ୍ରେଡିକ୍ଟେବଲ୍ ଲାଗିଲା ମୋତେ। ଅଡ଼ିଏନ୍ସ ମାନଙ୍କୁ କିଛି ଜଣ ପ୍ରେଡିକ୍ଟେବଲ୍ ଲାଗିଲାନି, ଅନପ୍ରେଡିକ୍ଟେବଲ୍ ଲାଗିଲା, ସେଇଟା ମୁଁ ତାରିଫ କରିକି ଭଲ ଏଡ଼ିଟିଂ କରିଛନ୍ତି। ବଟ୍ ମୋତେ ତ ଭାଇ ପ୍ରେଡିକ୍ଟେବଲ୍ ଲାଗିଲା, because May ବି ଦେଖିବାର ନଜରିଆ ଅଲଗା ଥିବ, ପ୍ରେଡ଼ିକ୍ସନ୍ କରିବାର ଅଲଗା ମାନେ କିଛି ହୁନର ଥିବ ବା ଅଲଗା କିଛି ପରସେପସନ୍ ଥିବ, ତ ସେଥିପାଇଁ ମେ ବି ହେଇଥାଇପାରେ। ବଟ୍ କହିବାକୁ ଗଲେ ପ୍ରେଡ଼ିକ୍ସନ୍ ମୁଁ କରିପାରିଲି କି ଯାହା ପ୍ରେଡ଼ିକ୍ସନ୍ କରିଥିଲି ସତ ହେଲା, ଏବଂ ସେଥିପାଇଁ ମୋତେ ତ ଜଣାପଡ଼ିଯାଇଥିଲା କ'ଣ କ'ଣ ହେବାକୁ ଯାଉଛି। ଆଣ୍ଡ ସେଥିପାଇଁ କହିବି କି ଯେଉଁ ପେ ଅଫ୍ଟା ଥିଲା ସେଇଟା ଯଦି ଆଉ ଟିକେ ଡିଲେ ହେଇଥାନ୍ତା ତାହେଲେ ବେଟର୍ ହେଇପାରିଥାନ୍ତା। ବଟ୍ ପେ ଅଫ୍ଟା ଯେହେତୁ ଜଲ୍ଦି ମିଳିଗଲା, ତାପରେ ସେଇଟା ଯେତେବେଳେ ଘୁରି ଚାଲିଲା ଘୁରି ଚାଲିଲା ଆଣ୍ଡ ସେଇ ସିମ୍ପଲ୍ ପଏଣ୍ଟଟା ଯେତେବେଳେ ଘୁରି ଚାଲିଲା, ତ ଏଭିଡେନ୍ସ ମିଳିଲା ପରେ ତାର ଯେଉଁ ଇନଭେଷ୍ଟିଗେସନ୍, ତ ଇନଭେଷ୍ଟିଗେସନ୍ଟା ବେଶୀ ହେଲାନି। ଆଉ ଇନଭେଷ୍ଟିଗେସନ୍ରେ ଯଦି ଧ୍ୟାନ ଦେଇଥାନ୍ତେ, ତାଙ୍କର ଯେଉଁ ଇଣ୍ଟୁଇସନ୍, ତାଙ୍କର ଯେଉଁ ମାନେ ଇନଫରେନ୍ସେସ୍, ତାଙ୍କର ଯେଉଁ କନକ୍ଲୁଜନକୁ ଆସିବା ପୂର୍ବରୁ ଯାହାକି ଅଛି ଥଟ୍ ପ୍ରୋସେସ୍, ଯଦି ତାପରେ ଯଦି ଧ୍ୟାନ ଦେଇଥାନ୍ତେ ତାହେଲେ ମୁଭିଟା ଆହୁରି ଭଲ ହେଇଥାନ୍ତା, ଆହୁରି ବେଟର୍ ହେଇପାରିଥାନ୍ତା। ତ ମୁଁ ଏଭଳିଆ ରିଭ୍ୟୁ ନୁହଁ କି ଖାଲି କହିବି ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, ବା ସେଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା। ମୁଁ ଏଭଳିଆ ରିଭ୍ୟୁଅର୍ ହେବାକୁ ଚାହୁଁଛି କି ଯିଏ କହିପାରିବ କି କାହିଁକି ଭଲ ଲାଗିଲା ଏବଂ ସଜେଷ୍ଟ କରିପାରିବ କି କ'ଣ ଭଲ ହେଇଥାନ୍ତା। Because ଆମେ ଭାଇ ଶହେ ହଜାର ଲକ୍ଷଟା ଫିଲ୍ମ ଦେଖିବା ଉପରେ ବିଶ୍ୱାସ କରୁନୁ, ଆମେ ବିଶ୍ୱାସ କରୁଛୁ ଗୋଟେ ଦୁଇଟା ଫିଲ୍ମ ଦେଖିବି କି 100ଟା ଫିଲ୍ମ ଦେଖିବି କି 50ଟା ଫିଲ୍ମ ଦେଖିବି, କିନ୍ତୁ ଫିଲ୍ମର ପ୍ରୋସେସଟା ଜାଣି। ଆଉ ସେଥିପାଇଁ କୋର୍ସେସ୍ ଯେଉଁ ହେଇଛି ନା, ଏଗୁଡ଼ା ସବୁ ଫିଲ୍ମର ପ୍ରୋସେସ୍। ତ ଗୋଟେ ଖାଲି ପେଜ୍ ଯଦି ଖୋଲିକି ଦେଖେଇଦେବି ତାହେଲେ ଆମେ କ'ଣ କ'ଣ ଶିଖିଛେ। ତ ଏଠି ମାନେ ପ୍ରବଳ ଜିନିଷ ମୁଁ ଦେଖୁଛି।
ଭିଲେନ୍ ଯେଉଁ ଗୋଟେ ଜିନିଷ କହିବି, ବହି ଓଲଟ ଓଲଟକା, ନୋଟ୍ସ ଓଲଟ ଓଲଟକା ଗୋଟେ ଜିନିଷ ଜାଣିଦେଲି। ଗୋଟେ ଭିଲେନ୍ କ'ଣ? Somebody you don't like, somebody you don't like, ଯାହାକୁ ତୁମେ ପସନ୍ଦ କରୁନ ଆଉ ଯାହାକି ମାନେ ଯିଏକି ପୁରା କ୍ଲିୟର କରୁଛି କି ଭିଲେନ୍ ଆରାଇଭ୍ ହେଇଯାଇଛି, ମାନେ ସ୍କ୍ରିନ୍ରେ ପୁରା କ୍ଲିୟର ଅଛି କି ଭିଲେନ୍ ଆରାଇଭ୍ ଅଛି, କି ଜଣେ ଭିଲେନ୍ ଗୋଟେ ପ୍ରୋଟାଗୋନିଷ୍ଟରୁ ଗୋଟେ ଆଣ୍ଟାଗୋନିଷ୍ଟ ମିଳିସାରିଛି, ବଟ୍ ସେ ଆଣ୍ଟାଗୋନିଷ୍ଟକୁ ଭଲସେ ୟୁଜ୍ କରିପାରିନାହାନ୍ତି। ଯଦି ସେଇଟା ଯଦି ୟୁଜ୍ କରିଦେଇଥାନ୍ତେ ନା, କର୍ମାର ସେକେଣ୍ଡ ହାଫ୍ ଖତରନାକ ଲାଗିଥାନ୍ତା। ବଟ୍ ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ହେଇଗଲା ସେକେଣ୍ଡ ହାଫ୍ଟା। ସେକେଣ୍ଡ ହାଫ୍ରେ ଯଦି ଆଉ ଜଣେ କିଏ ମାନେ କମ୍ପିଟିଟର ଥାନ୍ତେ, ତାହେଲେ ୱାନ୍ ମ୍ୟାନ୍ ଶୋରୁ ଟିକେ ଟିକେ କମ୍ପ୍ଲିଟ୍ ହେଲା ଟାଇମ୍ରେ ଟିକେ ଯଦି କନଫ୍ଲିକ୍ଟ ଆସିଥାନ୍ତା, ତାହେଲେ ଆହୁରି ଭଲ ଲାଗିଥାନ୍ତା। ଭାଇ, ଆମେ ସବୁବେଳେ ହିରୋକୁ ଜିତିବାକୁ ଦେଖିବାକୁ ଚାହୁଁନୁ, ଆମେ ସବୁବେଳେ ଚାହୁଁ କି ହିରୋକୁ ଗୋଟେ କମ୍ପିଟିଟର ମିଳୁ, ହିରୋ ସହିତ କି ଗୋଟେ କମ୍ପିଟ୍ କରୁ, ତାପରେ ହିରୋ ଜିତୁ, ତାପରେ ବହୁତ ଭଲ ଲାଗିବ। ବଟ୍ ହିରୋ ଯଦି କିଏ କମ୍ପିଟିସନ୍ ଦେବେନି, ହିରୋ ଯଦି ସେମିତି ଜିତି ଚାଲିବ, ତାହେଲେ ମାନେ ଟିକେ ସେଟା ଫିଲ୍ ହୁଏ କି ମାନେ ସବୁ ତ ମାନେ ଲକ୍ର ଫ୍ୟାକ୍ଟର ବା ହିରୋର ତ ମାନେ ସେଇ ଟାଇପ୍ର just for the actor or for the character, ସେଇଟା ଗୋଟେ କହିବ। ତାପରେ ଆପଣଙ୍କ ହିରୋକୁ ଗୋଟେ ଫ୍ଲଜ୍ ଦେବାକୁ ପଡ଼ିବ। ମୁଁ ସେମିତି ଜଷ୍ଟ ନୋଟ୍ସ ଗୋଟେ ଦେଇଛି, ନୋଟ୍ସ ଭ୍ୟାଲୁଏବଲ୍ ନୋଟ୍ସ। ସେଇଟା ଗୋଟେ ହିରୋକୁ ଗୋଟେ ଫ୍ଲଜ୍ ଦେବାକୁ ପଡ଼ିବ। ଜେମ୍ସ ବଣ୍ଡ ସେ ଏଣ୍ଟରଟେନିଂ ଥିଲା, ତାପରେ ଜେମ୍ସ ବଣ୍ଡର ବି କିଛିଟା ଫ୍ଲଜ୍ ଥିଲା କି ନାହିଁ? ତାପରେ କ'ଣ ଆପଣଙ୍କ ହିରୋର କିଛି ଗୋଟେ ସ୍ପେସିଫିକ୍ ୟୁନିକନେସ୍ ଦରକାର, ହ୍ୟୁମର। ତ ଏଠି ହ୍ୟୁମର ତ ଅଛି ଆଣ୍ଡ ତାପରେ ଫ୍ଲଡ୍ କ'ଣ ଏଠି ଫ୍ଲଡ୍ ମାନେ ଫ୍ଲଜ୍ ଅଛି ତା ନେଚର, ତ ସେଇଟା ଦେଖିବେ। ତାପରେ ହ୍ୟୁମାନ୍ ଲେଭେଲକୁ ଆଣିବାକୁ ପଡ଼ିବ, ଗୋଟେ ହିରୋକୁ ଗୋଟେ ହ୍ୟୁମାନ୍ ଲେଭେଲରେ ଆଣିବାକୁ ପଡ଼ିବ। ବଟ୍ ଟିକେ ହ୍ୟୁମାନ୍ ଲେଭେଲରେ ଟିକେ ଏରର ଅଛି। His kind of ଏ ମାନେ ଟିକେ ଡିଫରେଣ୍ଟ ଅଛି, ଆଲଫା ମେଲ୍ ଲେଭେଲ୍ ଟିକେ ଗୋଟେ ଟାଇମ୍ରେ ଅଛନ୍ତି, ବଟ୍ ଷ୍ଟିଲ୍ ମାନେ ମୁଁ ଏଇଟା ବେଶୀ ଡିପ୍କୁ ଗଲେ ତୁମେ ବୁଝିପାରିବ, ତୁମେ ଭାବିବ କ'ଣ ରିଭ୍ୟୁ କରୁଛି ବସିକି। ତବେ ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍ ଯେମିତି ରଖିବ ଅଡ଼ିଏନ୍ସକୁ, ତ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଣ୍ଡ ତାଙ୍କର ଗୋଟେ ସ୍ପେସିଫିକ୍ ଯେଉଁ ନେଚର୍ ଥାଏ, ସେଇଟା ବେଟର୍ କରିଛନ୍ତି। ତ ସ୍କ୍ରିନ୍ ପ୍ଲେରେ ଏଇଟା ବେଟର୍ କରିଛନ୍ତି କି ଗିଭିଂ your heroes flaws, ତ ହିରୋକୁ ଯେଉଁ ଫ୍ଲଜ୍ ଦେଇଛନ୍ତି ସେଇଟା ବେଟର୍ ହେଲା। ଆଣ୍ଡ ବାକି ଭିଲେନ୍ ତ ବିଲ୍ଡ କରିପାରୁନାହାନ୍ତି ଭଲସେ, no motivation for the villain at all. Villain ଯେଉଁ ହାଫାଜେଡ଼ଲି ବିଲ୍ଡ ହେଇଛି, ତ ସେଇଟା ଟିକେ ପେ ଅଫ୍ଟା ଭଲସେ ହେଇନି। ତ I needed a good villain. ତାପରେ ୟୁନିଭର୍ସାଲ କ୍ୟାରେକ୍ଟର୍ସର ରୁଲ୍ ଯେଉଁ ଅଛି ନା, ତ his skill set is different from others, ତ ତାର ସ୍କିଲ୍ ସେଟ୍ଟା ଡିଫରେଣ୍ଟ ରହିବା କଥା ଅଦର୍ସରୁ। ମାନେ ଗୋଟେ ହିରୋକୁ ଯେଉଁ ବିଲ୍ଡ କରିଛନ୍ତି, ହିରୋଟା ତ ଠିକ୍ସେ ବିଲ୍ଡ କରିଛନ୍ତି, ବଟ୍ ହିରୋ ଯେଉଁ ବିଲ୍ଡ ହେଲା ତା ସହିତ ଆଣ୍ଟାଗୋନିଷ୍ଟ ମାନେ ଗୋଟେ ଭିଲେନ୍କୁ ବି ବିଲ୍ଡ କରିପାରିଥାନ୍ତେ, ନିଶାନ୍ତ ମଜିଠା ସାଙ୍ଗକୁ ଭଲସେ ୟୁଟିଲାଇଜ୍ କରିପାରିଥାନ୍ତେ, but they fail to do so. ଆଉ ତାପରେ ଡାଇଲଗ୍ସ ବି ଭଲ ଥିଲା, ବଟ୍ ସେକେଣ୍ଡ ହାଫ୍ରେ କ'ଣ ହେଲା କେଜାଣି, ଡାଇଲଗ୍ସ ଟିକେ ଅଡ଼ୁଆ ଲାଗିଲା ଆଣ୍ଡ ଭଲ ହେଇପାରିଥାନ୍ତା ଡାଇଲଗ୍ସ। ଗୋଟେ ଗୋଟେ ଟିକେ କଣ୍ଟ୍ରୋଭର୍ସିଆଲ, ଗୋଟେ ଡାଇଲଗ୍ ଖାଲି ଟିକେ କଣ୍ଟ୍ରୋଭର୍ସିଆଲ ଲାଗିଲା, ବଟ୍ ଚଳିବ, କିଛି ଏତେ କଣ୍ଟ୍ରୋଭର୍ସିଆଲ ନାହିଁ, ନର୍ମାଲ ଥିଲା। ମୁଁ ତ ଭାବୁଥିଲି ଅଡ଼ିଏନ୍ସ କ'ଣ ରିଆକ୍ଟ କରିବେ, ଅଡ଼ିଏନ୍ସ ତ ସମସ୍ତେ ଭଲ ରିଆକ୍ଟ କଲେ, ତ ମୋର କିଛି ଅସୁବିଧା ନାହିଁ। ବାକି କହିବାକୁ ଗଲେ ଭଲ ଅଛି। ମାନେ ସେକେଣ୍ଡ ହାଫ୍ଟା ଖାଲି ଟିକେ କହିବି ଯେ ମାନେ କ'ଣ ଆପଣଙ୍କର ଗୋଟେ ଆଉ ଗୋଟେ ଜିନିଷ ଓଲଟ ଓଲଟା ଜାଣିଲି, reveal character through internal monologue, ମାନେ କ୍ୟାରେକ୍ଟରର ମୋନୋଲୋଗ୍ କ'ଣ ଚାଲିଛି, ଇଣ୍ଟରନାଲ୍ ମୋନୋଲୋଗ୍ କ'ଣ ଚାଲିଛି। ତ ସେଇଟା ଯେତେବେଳେ ସିଏ ମାନେ ରିଭିଲ୍ ହେଇଛି, ତ ସେଇ ଟାଇମ୍ରେ ଫିଲ୍ମର ଗୋଟେ POV ଅଛି, ମାନେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି। ତ ସେଇ ଟାଇମ୍ରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ବି ଖେଳି ପାରିଥାନ୍ତେ, ବଟ୍ ସସ୍ପେନ୍ସର only one point of view ଅଛି ଏବଂ ଏମିତି ନାହିଁ ଯେ ଆପଣମାନେ ଓପନ୍ ଏଣ୍ଡସ୍ ବା ଦୁଇଟା ଭାବିବେ, ତ ସେଇଭଳିଆ ନାହିଁ। Just simple ending and simple story. ଯଦି ମୁଁ କହିବି କି କାହାଣୀ କ'ଣ, ତ କାହାଣୀ ଯଦି କହିବି ତାହେଲେ I can sum it up in two sentences, ମାନେ ମ୍ୟାକ୍ସିମମ୍ ଟୁ ସେଣ୍ଟେନ୍ସରେ ମୁଁ କହିପାରିବି ମାନେ କ୍ୟାରେକ୍ଟର କ'ଣ ଥିଲା ବା କାହାଣୀ କ'ଣ ଥିଲା। ମ୍ୟାକ୍ସିମମ୍ ଟୁ ସେଣ୍ଟେନ୍ସ ଆପଣମାନେ ବୁଝିଯିବେ। ତାପରେ ୱାର୍ଲଡ ଭ୍ୟୁ ଯେଉଁ ଅଛି ନା ହିରୋର, ତ ସେଇଟା ଟିକେ ଏରର ଅଛି and kind of it was ମାନେ ଟିକେ ମାନେ କହିବି କ'ଣ କି ଯେଉଁ ସ୍କ୍ରିନ୍ ପ୍ଲେ ଥିଲା, ସ୍କ୍ରିନ୍ ପ୍ଲେ ଟିକେ ଟାଇଟ୍ ହେଇପାରିଥାନ୍ତା, ଟିକେ ଅନନେସେସରି ସିନ୍କୁ ଆଭଏଡ଼ କରିକି ପୁରା କ୍ରିସ୍ପ ରଖିଥାନ୍ତେ ଆଉ ତାପରେ ପୁରା ଟୁ the point ରଖିଥାନ୍ତେ। ସେଇଟା ଟିକେ ଏପଟ ସେପଟ ହେଇଗଲା। And this was all about ମାନେ କର୍ମା କହିବି। ଆଣ୍ଡ BGM, ଗୀତ ଫିତ, ଟେକ୍ନିକାଲିଟିସ୍, ସିନେମାଟୋଗ୍ରାଫି ସବୁ ତ ଭଲ ହେଇଥିଲା, ଟପ୍ ନଚ୍ ହେଇଥିଲା। ତା ବିଷୟରେ ମୁଁ ଜମା ବି କମ୍ପ୍ଲେନ୍ କରିବି ନାହିଁ, ସବୁ ଭଲ ହେଇଥିଲା। ଟେକ୍ନିକାଲ ଆସ୍ପେକ୍ଟରୁ ବହୁତ ଭଲ ହେଇଥିଲା ମୁଭି। ନିଶ୍ଚିତ ଭାବେ ସମସ୍ତେ ଏନ୍ଜୟ କରିକି ଆସିବେ। ମୋ ତରଫରୁ ଦେବା ଚାହିଁବି 3 out of 5, because ଭଲ ହେଇଛି କାହାଣୀ, ବଟ୍ ସସ୍ପେନ୍ସ ଆଉ ଟିକେ ବିଲ୍ଡ କରିପାରିଥାନ୍ତେ। Simple story and overally good watch. ମାନେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକୁ ଏବଂ ସମସ୍ତେ ଦେଖନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ। କର୍ମାକୁ 10 କ୍ରୋର୍ସର କଲେକ୍ସନ୍ ଦିଅନ୍ତୁ, because ଆମ ଓଡ଼ିଆ ମୁଭି ନା, ଯେତେ ଫ୍ଲସ୍ ଥିଲେ ବି ଆମ ଓଡ଼ିଆ ମୁଭି, ଆମ ମୁଭି ତ ଆମେ ସପୋର୍ଟ କରିବା। ତ ସେଥିପାଇଁ ସପୋର୍ଟ this movie. Flaws ତ ଅଛି, ଅନେକ ଫ୍ଲସ୍ ବାହାରିଲା, ମୁଁ ଅନେକ ଫ୍ଲସ୍ ବି ଭାବିଥିଲି, ବଟ୍ ସବୁ ଫ୍ଲସ୍ ଯଦି କହିବି ତାହେଲେ ଭିଡ଼ିଓ ଅଧଘଣ୍ଟା ରହିଯିବ। ଏତେ ଯଦି ଭୁଲ କାଢ଼ି ତାହେଲେ ଭିଡ଼ିଓ ଅଧଘଣ୍ଟା ରହିଯିବ। ମାନେ ମୁଁ ଚାହିଁଲେ ଅଧଘଣ୍ଟା ଯାଏଁ ଗୋଟେ ମୁଭିର ଭୁଲ କାଢ଼ିପାରିବି। ମୁଁ ଚାହିଁଲେ ଅଧଘଣ୍ଟା ଯାଏଁ ଗୋଟେ ମୁଭିର ଭୁଲ କାଢ଼ିପାରିବି। ଗୋଟେ ଗୋଟେ ଟିକିନିକି ଯଦି ପରୀକ୍ଷା କରିବା, ଯଦି ଛୁଞ୍ଚି ମାଛି ପରୀକ୍ଷା କରିବା, ଜିରାରୁ ଯଦି ଶିରା କାଢ଼ିବା, ତାହେଲେ ଭୁଲ କାଢ଼ି ହେବ ଅଧଘଣ୍ଟା ଯାଏଁ। କିନ୍ତୁ କଥାଟା ହେଲା, ଭୁଲ କାଢ଼ିଲେ କ'ଣ ହେଉଛି? ଫିଲ୍ମର ଅସୁବିଧା ବା ଲୋକମାନେ ଭାବିବେ ଏ ପିଲାଟା ନେଗେଟିଭ୍ ମାନେ ରିଭ୍ୟୁଜ୍ ଦେଉଛି ବା ବାଇସ୍ଡ ବା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଭାବିବେ। ବଟ୍ କଥାଟି ହେଲା କି ମୁଁ କିଏ? ଜଷ୍ଟ ଗୋଟେ ନର୍ମାଲ୍ ଭ୍ୟୁଅର୍, ଜଷ୍ଟ ଗୋଟେ ନର୍ମାଲ୍ ଅଡ଼ିଏନ୍ସ। ମୁଁ କ'ଣ ଚାହେଁ?
ଭଲ ପ୍ରଡ଼କ୍ଟ ଦେଖିବାକୁ ଚାହେଁ। 120 ଟଙ୍କା ଖର୍ଚ୍ଚ କରୁଛି ମାନେ ମୁଁ ତ ଭଲ ପ୍ରଡ଼କ୍ଟ ଦେଖିବାକୁ ଚାହେଁ। ତ ମୋର ସେଇଟା ଆଶା ଆକାଂକ୍ଷା। ତ ସେଇଟା ମୁଁ ଯଦି କହିପାରିଲି, ଯଦି ମୋ ପାଇଁ ଗୋଟେ ଚ୍ୟାନେଲ୍ ଅଛି, ଯଦି ମୁଁ କିଛି ପବ୍ଲିକକୁ କିଛି କହିପାରିଲି, ତ ଏଥିରେ ମୋର କିଛି ଭୁଲ ନାହିଁ। କାହିଁକିନା ଆଜ୍ ଏ ମାନେ ଅଡ଼ିଏନ୍ସ ଯେହେତୁ ତ ଆମେ ରିଭ୍ୟୁଅର୍ ପଛରେ, ଆଗ ଆମେ ଅଡ଼ିଏନ୍ସ କି ନାହିଁ? ତ ଅଡ଼ିଏନ୍ସ ଯେହେତୁ ତ ଆମେ ବି କହିପାରିବୁ କି ନାହିଁ? ତ ସେଇଟା ମୁଁ ସେଇ ମନୋଭାବ ରଖିକି କହେ। ବାକି ମୋର କିଛି ଏମିତି ପର୍ସନାଲ୍ ଗ୍ରଜେସ୍ ନାହିଁ ବା ପର୍ସନାଲ୍ କିଛି ମୋଟିଭ୍ ନାହିଁ କିମ୍ବା ଇଣ୍ଟେନସନ୍ ନାହିଁ କେଉଁ ବି ମୁଭିକୁ ମାନେ ଡାଉନଗ୍ରେଡ଼ କରିବା ପାଇଁ ବା କେଉଁ ବି ମୁଭି ପାଇଁ କିଛି ଡିମୋସନ୍ କରିବା ପାଇଁ କି ସେମିତି କିଛି ନାହିଁ। ବାସ୍ ମୋତେ ଯେଉଁଟା ଭଲ ଲାଗିଲା ଭଲ ଲାଗିଲା, ମୋତେ ଯେଉଁଟା ନ ଭଲ ଲାଗିଲା ମୁଁ ସେଇଟା କହିବି। ଯଦି ନ କହିଲି ତାହେଲେ ମୁଁ ଅନେଷ୍ଟ ନୁହଁ, ମୁଁ ଡିସଅନେଷ୍ଟ, ମିଛୁଆ ସେଇଭଳିଆ। ବଟ୍ ମୁଁ କହିଛି, ଗୀତା ଛୁଇଁକି କହିଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି। ମିଛ କହିବି ଯଦି ତାହେଲେ ମୁଁ ମୋ କର୍ମର ଫଳ ପାଇବି ନିଶ୍ଚିତ ଭାବେ। ଏତିକି ଆଗେ ଯୋଡ଼େ ସମାପ୍ତ କରୁଛି। ଜୟ ଜଗନ୍ନାଥ।